ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ସମୟ ପୂର୍ବରୁ କୁହାଯାଉଥିଲା ଦଶହରା ବେଳକୁ ଘୋଷଣା କରାଯିବ। ଯଥେଷ୍ଟ ଦଶହରାର ଯଥେଷ୍ଟ ଅବ୍ୟବହିତ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସପ୍ତମ ବେତନ କମିଶନଙ୍କ ସୁପାରିଶ ରାଜ୍ୟରେ ଲାଗୁ କରିବା ପାଇଁ ଘୋଷଣା କରିଛନ୍ତି। ସେଥିପାଇଁ ମୁଁ କର୍ମଚାରୀ ଆଉ ମୋ ସଚିବାଳୟର କର୍ମଚାରୀ ଓ ସାରା ଓଡ଼ିଶାର କର୍ମଚାରୀ ଜଗତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଏଠି ସପ୍ତମ ବେତନ କମିଶନ ଆମେ ଖୁସି ହେବାର ଇଏ ନାହିଁ, କାହିଁକିନା ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିନାହିଁ। ଆଉ ଯାହା ଜଣା ହେଲା ଯେ ଆମର 1/9/2017ରୁ ଏଟା ଲାଗୁଛି, କିନ୍ତୁ ଆମେ ସବୁବେଳେ ଦାବି କରିଆସୁଛୁ ସେଣ୍ଟ୍ରାଲ ପ୍ୟାଟର୍ଣ୍ଣରେ, ସେଣ୍ଟ୍ରାଲ ସେକ୍ରେଟାରୀ ପ୍ୟାଟର୍ଣ୍ଣରେ ଆମକୁ ଦେବା ପାଇଁ ଆମର ଦାବି ଦେବା। ତା 1/1/16ରୁ ଯେହେତୁ ଦେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତେଣୁ ଆମେ ଦାବି କରିଛୁ ଯେ 1/1/2016ରୁ ଆମର ସପ୍ତମ ବେତନ ଲାଗୁ ହେବା ପାଇଁ।
ପ୍ରତି 10 ବର୍ଷରେ ଥରେ ସରକାରୀ କର୍ମଚାରୀମାନଙ୍କର ଏମିତି ଉତ୍କଣ୍ଠା ଥାଏ, ଆଗ୍ରହ ଥାଏ ଏବଂ ସାମାନ୍ୟ ବିଳମ୍ବ ହେଲେ ବି ଯାହା କିଛି ହେଇଛି ତାହା ସ୍ୱାଗତ, ନିଶ୍ଚିନ୍ତ ଭାବେ ସ୍ୱାଗତ କରୁଛୁ ସଂଘ ତରଫରୁ। ବ୍ୟକ୍ତିଗତ ଭାବେ ଆମେ ସମସ୍ତଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ।